ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ବିଜୁ ବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଲକ୍ଷ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଲେଜ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ବିଜୁ ପଟ୍ଟନାୟକ ପାର୍କଠାରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଦେବା ସହ ପୁରସ୍କାର ମଧ୍ୟ ବିତରଣ କରିଥିଲେ ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳର ହେବାକୁ ଥିବା କାର୍ଯ୍ୟସୂଚୀ ବିଷୟରେ ମଧ୍ୟ ସୂଚନା ଦେଇଥିଲେ।
ମାର୍ଚ୍ଚ 5ରୁ ଏପ୍ରିଲ 17 ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଯେଉଁ ଖସଡ଼ା ପ୍ରସ୍ତୁତ କରାହେଇଛି, ତାର ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ଏକ ଚିତ୍ରାଙ୍କନ କମ୍ପିଟିସନ୍ ଏ ବିଜୁ ପଟ୍ଟନାୟକ ପାର୍କରେ ଅନୁଷ୍ଠିତ ହୋଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ସମସ୍ତ କଲେଜ କ୍ୟାମ୍ପସକୁ ଦୃଷ୍ଟିରେ ରଖିକି ସବୁ କଲେଜ କ୍ୟାମ୍ପସରୁ କିଛି କିଛି ପିଲାଙ୍କୁ ଆମେ ସାମିଲ କରୁଛୁ ଏ ପ୍ରୋଗ୍ରାମରେ। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନିଜେ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ 3 ଜଣଙ୍କୁ ପୁରସ୍କୃତ କରାଯିବ। ଏବଂ ରକ୍ତଦାନ ଶିବିର ହେଉ କି ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଉ, ସବୁ ସେଇଟା ତ ସବୁବେଳେ ଆମର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜାରି ରହିଛି ଏବଂ ଏହା ମାର୍ଚ୍ଚ 5ରୁ ଏପ୍ରିଲ 17 ମଧ୍ୟ ଜାରି ରହିବ।
ବିଜୁ ଛାତ୍ର ଜନତା ଦଳ ତରଫରୁ ବିଜୁ ଜନତା ଦଳର ଯିଏ ମାନ୍ୟବର ସଭାପତି ରହିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ବିଭିନ୍ନ ଖସଡ଼ା ପ୍ରସ୍ତୁତ ହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାକୁ ହିଁ ଆମେ ଅନୁସରଣ କରି ବିଜୁ ଛାତ୍ର ଜନତା ଦଳ ତରଫରୁ ଭୁବନେଶ୍ୱରର ବିଭିନ୍ନ କ୍ୟାମ୍ପସରୁ, ବିଭିନ୍ନ କଲେଜେସରୁ ଯେଉଁମାନେ ବେଷ୍ଟ ପେଣ୍ଟର ସେମାନେ ଆଜି ଏଠାରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଟପିକ୍ ଦିଆହେଇଛି, ବିଷୟବସ୍ତୁ ଦିଆହେଇଛି ବିଜୁବାବୁ, ନବୀନ ବାବୁ ଏବଂ ଓଡ଼ିଶାକୁ ରିଲେଟ୍ କରିକି, କୋ ରିଲେଟ୍ କରିକି ଚିତ୍ରାଙ୍କନ କରିବା ପାଇଁ। ଯିଏ ବେଷ୍ଟ କରିବ ତାଙ୍କୁ ପୁରସ୍କୃତ କରାଯିବ ବିଜୁ ଛାତ୍ର ଜନତା ଦଳ ତରଫରୁ। ଏବଂ ଆ ପଛରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଛାତ୍ର ସମାଜ ପାଖରେ, ଯୁବକମାନଙ୍କ ପାଖରେ କେମିତି ନୀତି, ଆଦର୍ଶ, ବିଚାରଧାରା ଏବଂ ଓଡ଼ିଶା ଆଗକୁ ଆଗାମୀ ଦିନ ଯେଉଁ ସଶକ୍ତ ଓଡ଼ିଶା ଗଠନ କରିବା ଯେଉଁ ଲକ୍ଷ୍ୟ ରହିଛି, ତାକୁ କେମିତି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେଇ ଲକ୍ଷ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
କେତେ ପିଲା ଯୋଗ ଦେଇଛନ୍ତି?
50 ଜଣରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ବେଷ୍ଟ ହ୍ୟାଣ୍ଡ ଆମେ ତାକୁ ବାଛିଥିଲୁ ପ୍ରତ୍ୟେକ ଏଡୁକେସନାଲ ଇନଷ୍ଟିଚ୍ୟୁସନରୁ, ଭୁବନେଶ୍ୱରରୁ ବେଷ୍ଟ ହ୍ୟାଣ୍ଡ ଯେଉଁମାନେ, ସେମାନେ ଆଜି ଏଠାରେ ଅଂଶଗ୍ରହଣ କରୁଛନ୍ତି।
ଆଗାମୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଆଗାମୀ କାର୍ଯ୍ୟକ୍ରମ ରହିଛି, ଆମେ ପ୍ରବନ୍ଧ କମ୍ପିଟିସନ୍ ଗୋଟେ କରାଯିବ, ପ୍ରତିଯୋଗିତା କରାଯିବ। ତାପରେ ରହିଛି ସେମିନାର ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଟପିକ୍ ରହିବ ଆମେ ସଶକ୍ତ ନବୀନ ଓଡ଼ିଶା ଗଠନ କରିବା, ଯୁବକମାନଙ୍କର କ'ଣ ସେଥିରେ ଭୂମିକା, ଏମିତି ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକି ଆଗାମୀ ଦିନରେ ସେମିନାର ଏବଂ ପ୍ରବନ୍ଧ ପ୍ରତିଯୋଗିତା କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ଲକ୍ଷ୍ୟ ରହିଛି।
ଭୁବନେଶ୍ୱରରୁ ସଚିନ ଦାସଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.